ବରଗଡ଼ ଜିଲ୍ଲା ତଥା ବରଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟପାଲି ତ୍ରିରଙ୍ଗା କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ଗଙ୍ଗାଧର ମେହେର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମର ପରିଚାଳକ ଶ୍ରୀଯୁକ୍ତ ଯଶବନ୍ତ ମେହେର ଏବଂ ବିକାଶ ହସ୍ପିଟାଲରେ କାର୍ଯ୍ୟରତ ଡକ୍ଟର ସୁଶାନ୍ତ ମେହେର ଅତିଥି ଭାବରେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସକାଳ 9 ଘଣ୍ଟାରୁ ଦିବା 1 ଘଣ୍ଟା ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗ ଯଥା ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଆଶିଷ ଶତପଥୀ, ମେଡିସିନ ବିଭାଗ ଡକ୍ଟର ସନ୍ତୋଷ ଟେଟେ, ସର୍ଜରୀ ବିଭାଗ ଡକ୍ଟର ସୁଶାନ୍ତ ମେହେର, ଦନ୍ତରୋଗ ବିଭାଗ ଡକ୍ଟର ପ୍ରଗତି ସିହ୍ନା, ଫିଜିଓଥେରାପି ବିଭାଗ ଡକ୍ଟର ମହମ୍ମଦ ଅକ୍ତର ବିଭିନ୍ନ ଅଞ୍ଚଳରୁ ଆସିଥିବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମସ୍ତ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଔଷଧ ବିତରଣ କେନ୍ଦ୍ର ଦାୟିତ୍ୱରେ ଥିବା ଛନ୍ଦାଚରଣ ବେହେରା ଏବଂ ତାଙ୍କ ସହକର୍ମୀମାନେ କେତେବେଳେ କେଉଁ ଔଷଧ ସେବନ କରିବେ, ତାହା ରୋଗୀମାନଙ୍କୁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ପ୍ରାରମ୍ଭରେ ରୋଗୀମାନେ ନିଜ ନାମ ପଞ୍ଜୀକରଣ କରି ବିଭାଗମାନଙ୍କୁ ପ୍ରବେଶ କରିଥିଲେ। ଡକ୍ଟର ଅଜିତ କୁମାର ବାରିକ ଏବଂ ତାଙ୍କ ସହକର୍ମୀ ପଞ୍ଜୀକରଣ ସମୟରେ ସହଯୋଗ କରିଥିଲେ। ପ୍ରବଳ ଭିଡ଼ ସମୟରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ପରିଦର୍ଶନରେ ଆସି ସମସ୍ତ ବିଭାଗର ଡାକ୍ତରମାନଙ୍କ ସହିତ ମିଶିଥିଲେ। ତ ସଙ୍ଗେ ସଙ୍ଗେ ରୋଗୀମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝୁଥିବା ଦେଖାଯାଇଥିଲା। ଶେଷରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଷଡ଼ଙ୍ଗୀ ତ୍ରିରଙ୍ଗା କ୍ଲବ ଖୁଣ୍ଟପାଲିଙ୍କ ଏଭଳି ଜନହିତକର ପ୍ରୟାସକୁ ସ୍ୱାଗତ କରିବା ସହିତ ଭୂୟସୀ ପ୍ରଶଂସା କରିବା ସହିତ ମୁରଲୀ କ୍ରିଷ୍ଣା ଫାଉଣ୍ଡେସନ ପକ୍ଷରୁ ପ୍ରଦତ୍ତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲା ଖୁଣ୍ଟପାଲିରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।